ଏବଂ ଇଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଭୋଜନର କ୍ଷେତ୍ର। ଏଠି କେବଳ ମହାପ୍ରଭୁ ଖାଆନ୍ତି ଚାରି ଧାମରେ, ଯେଉଁ ମହାପ୍ରଭୁଙ୍କର ଚତୁର୍ବିଧ ଲୀଳା। ତେଣୁ ଏ ଲୀଳା ଭିତରେ ମହାପ୍ରଭୁ ଏ ଧାମରେ ଖାଆନ୍ତି, ଭୋଜନ କରନ୍ତି। ଆପଣ ଦେଖିବେ ସୁନା ଥାଳି ଭୋଗ ତିନି ଥରରେ ମହାପ୍ରଭୁଙ୍କର ଯେଉଁ ତିନିଟି ଧୂପ ହୁଏ, ସେ ତାକୁ ସୁନା ଥାଳି ଭୋଗ କହନ୍ତି। ଏବଂ ଆଉ ଗୋଟିଏ ସକାଳେ ମହାପ୍ରଭୁଙ୍କର ବଲ୍ଲଭ ହୁଏ, ଯେଉଁଥିରେ ବଲ୍ଲଭ ପିଣ୍ଡିରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହୁଏ। ସେଥିରେ ମହାପ୍ରଭୁଙ୍କର ବଲ୍ଲଭ ଖଇ, ବଲ୍ଲଭ ସ୍ୱତନ୍ତ୍ର କୋରା, ବିଭିନ୍ନ ପ୍ରକାର କୋରା, ସାନ କୋରା, ବଡ଼ କୋରା ଇତ୍ୟାଦି ତିଆରି ହେଇଥାଏ। ଏ ଯେଉଁ ଅନେକ ପ୍ରକାର 40 ପ୍ରକାରର ପିଠା ମହାପ୍ରଭୁଙ୍କର ଆପଣଙ୍କ କୋଠ ଭୋଗରେ ଭୋଗ ହୁଏ। ଏବଂ ତତ୍ସଙ୍ଗେ ସଙ୍ଗେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ମହାପ୍ରଭୁଙ୍କର ଭୋଗ ହୁଏ। ଆପଣ ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ଭୋଗ ଲାଗେ, ସେଇଟା ସର୍ବସାଧାରଣ ତାକୁ ପାଆନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ। ଏବଂ ଇଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଭୋଜନର କ୍ଷେତ୍ର। ଏଠି କେବଳ ମହାପ୍ରଭୁ ଖାଆନ୍ତି ଚାରି ଧାମରେ, ଯେଉଁ ମହାପ୍ରଭୁଙ୍କର ଚତୁର୍ବିଧ ଲୀଳା। ତେଣୁ ଏ ଲୀଳା ଭିତରେ ମହାପ୍ରଭୁ ଏ ଧାମରେ ଖାଆନ୍ତି, ଭୋଜନ କରନ୍ତି। ଯତ୍ରାସ୍ତେ ମହାପ୍ରଭୁ ଶ୍ରୀ ଲକ୍ଷ୍ମୀ ମହାରାଣୀ ରୋଷେଇ କରନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ସ୍ୱୟଂ ଖାଆନ୍ତି। ସ୍ୱୟଂ ଭୁକ୍ତା ଜନାର୍ଦ୍ଦନ, ଯତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତା ଜନାର୍ଦ୍ଦନ। ଏଠି ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ରାନ୍ଧନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ଏଠି ଭୋଜନ କରନ୍ତି। ତେଣୁ ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ଆପଣ ଦେଖିବେ ମହାପ୍ରଭୁଙ୍କର 8 ଥର ଭୋଗ ଲାଗେ ଏଠି, କିନ୍ତୁ ତା ଭିତରେ 5ଟି ଭୋଗ ମହାପ୍ରଭୁଙ୍କର ହେଉଛି କୋଠ ଭୋଗ ବା ଶ୍ରୀ ଗଜପତି ମହାରାଜଙ୍କ ଦ୍ୱାରା ଯେଉଁ ଭୋଗ କରାଯାଉଥିଲା, ତା ଆଜି ତ ଆଉ ଗଜପତି ମହାରାଜଙ୍କ ଦ୍ୱାରା ଭୋଗ ହେଉନି, ସରକାରଙ୍କ ଦ୍ୱାରା ହେଉଛି। ସେଇ ଯେଉଁ କୋଠ ଭୋଗ ତାକୁ କୁହାଯାଉଛି। ଆପଣ ଦେଖିବେ ସୁନା ଥାଳି ଭୋଗ ତିନି ଥରରେ ମହାପ୍ରଭୁଙ୍କର ଯେଉଁ ତିନିଟି ଧୂପ ହୁଏ, ସେ ତାକୁ ସୁନା ଥାଳି ଭୋଗ କହନ୍ତି। ଏବଂ ଆଉ ଗୋଟିଏ ସକାଳେ ମହାପ୍ରଭୁଙ୍କର ବଲ୍ଲଭ ହୁଏ, ଯେଉଁଥିରେ ବଲ୍ଲଭ ପିଣ୍ଡିରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ହୁଏ। ସେଥିରେ ମହାପ୍ରଭୁଙ୍କର ବଲ୍ଲଭ ଖଇ, ବଲ୍ଲଭ ସ୍ୱତନ୍ତ୍ର କୋରା, ବିଭିନ୍ନ ପ୍ରକାର କୋରା, ସାନ କୋରା, ବଡ଼ କୋରା ଇତ୍ୟାଦି ତିଆରି ହେଇଥାଏ। ଏବଂ ସିଏ ବଲ୍ଲଭ ପିଣ୍ଡି ଉପରେ ମହାପ୍ରଭୁଙ୍କର ପ୍ରଥମ ଭୋଗ, ପ୍ରଥମ କୋଠ ଭୋଗ ଯେଉଁଠି ଭୋଗ ଲାଗେ, ଏବଂ ସେଥିରେ ଅନେକ ପ୍ରକାରର ଭୋଗ ଥାଏ। ଅର୍ଥାତ୍ ସେଥିରେ ଫଳମୂଳ ଥାଏ, ସେଥିରେ ଦହି ଥାଏ, ସେଥିରେ ଖୁଆ ଥାଏ, ସେଥିରେ ଖଇକୋରା ଥାଏ। ଏବଂ ଏଇଭଳି ପ୍ରକାରରେ ସେ ଯେଉଁ ସକାଳ ଭୋଗଟି, ସକାଳ ପ୍ରଥମ ଭୋଗ ମହାପ୍ରଭୁଙ୍କର ହୁଏ, ସେଇଠି ହେଉଛି ବଲ୍ଲଭ ଭୋଗ ଏବଂ ସେଇଟା ସକାଳେ ମହାପ୍ରଭୁଙ୍କର ହେଇଥାଏ। ତାପରେ ପରେ ଆସିଯାଏ ମହାପ୍ରଭୁଙ୍କର ପ୍ରଥମ ସକାଳ ଧୂପ। ଇଏ ଧୂପରେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ, ସୁନାଥାଳି ଖେଚୁଡ଼ି, ଓ ଅପରୂପ ଖେଚୁଡ଼ି। ସେ ଖେଚୁଡ଼ି, ଡାଲମା, ଶାଗ ଏବଂ ବିଭିନ୍ନ ପ୍ରକାର ଭଜା, ଇଏ ମହାପ୍ରଭୁଙ୍କର ସକାଳୁ ସକାଳୁ ସକାଳ ଧୂପରେ ମହାପ୍ରଭୁଙ୍କୁ ଭୋଗ ହୁଏ, ଯେଉଁଟା ସୀମିତ, ଅଧିକା ଭୋଗ ହୁଏନି। ଯେତିକି ନିୟମ ଅଛି ସେତିକି, 5 ଓଳି ଭୋଗ ମାନେ 5 ଓଳି ହେବ। ଏବଂ ତାପରେ ଦ୍ୱିପହର ଧୂପ, ତାପରେ ସନ୍ଧ୍ୟା ଧୂପ, ଏବଂ ରାତିରେ ମହାପ୍ରଭୁ ଯେତେବେଳେ ଶୁଅନ୍ତି ସେତେବେଳେ ଯେଉଁ ମହାପ୍ରଭୁଙ୍କର ଭୋଗ ହୁଏ ସେ ମଧ୍ୟ କୋଠ ଭୋଗ କୁହାଯାଏ। ସେଥିରେ 5 ଓଳି ଦହି, ଆପଣଙ୍କର ପଖାଳ, 5 ଓଳି ପିଠା, 5 ଓଳି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଚଢ଼େଇ ନେଦା, ଏସବୁ ମହାପ୍ରଭୁଙ୍କର ଭୋଗ ହୁଏ। ଏ ଯେଉଁ ଅନେକ ପ୍ରକାର 40 ପ୍ରକାରର ପିଠା ମହାପ୍ରଭୁଙ୍କର ଆପଣଙ୍କ କୋଠ ଭୋଗରେ ଭୋଗ ହୁଏ। ଏବଂ ତତ୍ସଙ୍ଗେ ସଙ୍ଗେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ମହାପ୍ରଭୁଙ୍କର ଭୋଗ ହୁଏ। ଆପଣ ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ଭୋଗ ଲାଗେ, ସେଇଟା ସର୍ବସାଧାରଣ ତାକୁ ପାଆନ୍ତି। ଆପଣ ଦେଖିବେ ମୋର ଗୋଟେ ସ୍ମରଣକୁ ଆସୁଛି, ଘଟଣ ପିତ ପଟ କଟି ତଟେ 60 ପଉଟି ଖଟଣି ଖଟେ, ନବକୋଟି କର୍ଣ୍ଣାଟ ଉତ୍କଳ ରାଟ ଖଟେ ସେବକ ହୋଇ ପଟ ଶିଷ୍ୟ ସେ କାଟିଛତ ଘନ ଘଟା ଯେ, କାଟିଛତ ଘନ ଘଟା ଯେ। ଅଶିଷ୍ଟ ଉପେନ୍ଦ୍ର ଅଭୀଷ୍ଟ ପୂରଣେ ସାହା ହୁଅ ଚଉରାଶୀଟ, ସାହା ହୁଅ ଚଉରାଶୀଟ। ତେଣୁ 60 ପଉଟି ଭୋଗ ଆଉ ସଂସାରରେ କେଉଁଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୋଠ ଭୋଗରେ ଏବଂ ଭଣ୍ଡରେ ବିଭିନ୍ନ ପ୍ରକାର ଭୋଗ ମହାପ୍ରଭୁଙ୍କୁ ଲାଗେ। ଏବଂ ଏ ଖାଇବା ଖୁଆଇବା କ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ହଉ ନ ହଉ, ମହାପ୍ରସାଦକୁ ପାଇଲେ, ମହାପ୍ରସାଦକୁ ସାଦରେ ଜଣେ ଲଭନ୍ତି ମୁକ୍ତି। ୟାକୁ ମହାପ୍ରସାଦ ପାଇଲେ ଲୋକ ମୁକ୍ତି ଲାଭ କରନ୍ତି। ତେଣୁ ଏ ଖାଇବା ଖୁଆଇବା କ୍ଷେତ୍ର ଆସନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଯେଉଁ ମହାପ୍ରଭୁଙ୍କର ଭୋଗ ଶ୍ରୀ ମହାପ୍ରସାଦ, ୟାକୁ ପାଇ ଜୀବନକୁ ସଫଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।